ଦେଶର ଭିନ୍ନକ୍ଷମ ଓ ଟ୍ରାନ୍ସଜେଣ୍ଡରଙ୍କ କଲ୍ୟାଣ ପାଇଁ ଆଖିଦୃଶିଆ ପଦକ୍ଷେପ ନେଇ ସେମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିପାରିଛି ମୋଦି ସ୍କିମ୍। ବିଗତ 11 ବର୍ଷରେ ଦେଶରେ 31,16,000 ଦିବ୍ୟାଙ୍ଗକୁ ବିଭିନ୍ନ ସହାୟକ ଉପକରଣ ପ୍ରଦାନ କରାଯାଇଛି। ଟ୍ରାନ୍ସଜେଣ୍ଡରଙ୍କ ସୁରକ୍ଷା ପାଇଁ ସ୍ୱତନ୍ତ୍ର ଆଇନ ଅଣାଯାଇ ସେମାନଙ୍କ ନିମନ୍ତେ ନ୍ୟାସନାଲ କାଉନସିଲ୍ ପ୍ରତିଷ୍ଠା କରାଯିବା ସହ ପୋର୍ଟାଲ ଖୋଲାଯାଇଛି। ପରିଚୟପତ୍ର ପ୍ରଦାନର ବ୍ୟବସ୍ଥା ହୋଇଛି ଏବଂ ସେଟଲର ହୋମ୍ର ବ୍ୟବସ୍ଥା କରାଯାଇଛି। ଏହା ବ୍ୟତୀତ କୃଷକଙ୍କ କଲ୍ୟାଣ ପାଇଁ ବିଭିନ୍ନ ଫସଲ ଉପରେ MSP ବୃଦ୍ଧି କରାଯାଇଛି। ପିଏମ୍ କିଷାନ ଏବଂ ପିଏମ୍ ଫସଲ ବୀମା ଭଳି ଅନେକ ଯୋଜନା କୃଷକ କଲ୍ୟାଣ ପାଇଁ କାର୍ଯ୍ୟକାରୀ ହେଉଛି। ଜନଜାତି ବର୍ଗର ସର୍ବାଙ୍ଗୀନ ବିକାଶ ଓ ସେମାନଙ୍କର ଐତିହ୍ୟର ସୁରକ୍ଷା ପାଇଁ ପିଏମ୍ ଜନମନ, ଧରତୀ ଅବା ଜନଜାତୀୟ ଗ୍ରାମ ଉତ୍କର୍ଷ ଅଭିଯାନ ଭଳି ଯୋଜନା କାର୍ଯ୍ୟକାରୀ କରାଯିବା ସହ ଏକଲବ୍ୟ ରେସିଡେଣ୍ଟିଆଲ ମଡେଲ ସ୍କୁଲର ସଂଖ୍ୟା ବୃଦ୍ଧି କରାଯାଇଛି। ଗରିବ କଲ୍ୟାଣ ପାଇଁ ଉଦ୍ଦିଷ୍ଟ ଅନେକ ଯୋଜନା ମଧ୍ୟରୁ ଏହା ହେଉଛି ଅଳ୍ପ କେତୋଟି ଯୋଜନାର ତାଲିକା। 11 ବର୍ଷ ମଧ୍ୟରେ ମୋଦି ସରକାରଙ୍କ ଫୋକସ୍ରେ ରହିଆସିଛନ୍ତି ଦେଶର ମହିଳା, ଅନୁସୂଚିତ ଜାତି, ଜନଜାତି, ଅନ୍ୟ ପଛୁଆ ବର୍ଗ ଓ ସଂଖ୍ୟାଲଘୁ ସମ୍ପ୍ରଦାୟର ଦୁର୍ବଳ ଶ୍ରେଣୀର ନାଗରିକ। ଏଥିରେ ଦେଶର ଅନ୍ୟ ରାଜ୍ୟ ପରି ଉପକୃତ ହୋଇଛନ୍ତି ଆମ ରାଜ୍ୟ ଓଡ଼ିଶାର ନାଗରିକ। ଆସନ୍ତୁ ପଚାରିବା ମୋଦି ସରକାରଙ୍କ ବିଭିନ୍ନ ଗରିବ କଲ୍ୟାଣ ଯୋଜନାରୁ ଉପକୃତ ହୋଇଥିବା କିଛି ହିତାଧିକାରୀଙ୍କୁ, ଜାଣିବା ସେମାନେ କ'ଣ ରଖୁଛନ୍ତି ନିଜର ମତ।
ଭାରତବର୍ଷ କେନ୍ଦ୍ରରେ ନରେନ୍ଦ୍ର ମୋଦି ସରକାର ଏବଂ ଓଡ଼ିଶାରେ ଶ୍ରୀଯୁକ୍ତ ମୋହନ ମାଝୀ ସରକାର, କେନ୍ଦ୍ରରେ 11 ବର୍ଷ, ଓଡ଼ିଶାରେ 1 ବର୍ଷ ବିକାଶ ଉତ୍ସବ ସବୁଠି ବର୍ତ୍ତମାନ ପାଳନ ହେଉଛି। ଯେଉଁ ଜନକଲ୍ୟାଣକାରୀ ଯୋଜନା, ଗରିବ କଲ୍ୟାଣ ଯୋଜନା କେନ୍ଦ୍ର ସରକାର ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି କରିଛନ୍ତି, ଏକ ଯୋଜନା ଇଏ ନୁହେଁ, ଦାରିଦ୍ର୍ୟ ସୀମାରେଖା ତଳେ ବସବାସ କରୁଥିବା ବିଭିନ୍ନ ଯୋଜନାର ସମାହାରକୁ ଗରିବ କଲ୍ୟାଣ ଯୋଜନା ବୋଲି କୁହାଯାଉଛି। ଏଥିରେ ବହୁତ ଜିନିଷ ଅନ୍ତର୍ଭୁକ୍ତ ଅଛି।
ମୁଇଁ ଦେଲେ ଚାଳିଆ ଖଣ୍ଡେ ମୂଲ ମଜୁରୀ କରିକିରି ଆଜ୍ଞା ମୁଁ ଏଇଠି ରହିବି।
ଏଇ ଯୋଉ କାଗଜଟି ଦେଇଛନ୍ତି, କ'ଣ ପାଇଁ ଦେଇଛନ୍ତି?
ଘର ପାଇଁ ଦେଇଛି ସାର୍। ତାପରେ ଘର ଖଣ୍ଡ କଲେ ତୁ ମୂଲ ମଜୁରୀ ଆଣି ଏଇ ପାଖରେ ତୁ ରହି କରି ଖାଇବୁ। ମୋହନ ସରକାର କହିଛି ଘର ଦ୍ୱାର କରି ଗରିବ ଲୋକକୁ ଦେଇ ମୁଇଁ ଥାତନ ରଖିବି। ଆଉ
ପ୍ରଧାନମନ୍ତ୍ରୀ ଆବାସ ପଇସା ଆଉ କଲ୍ୟାଣ ଯୋଜନା ପଇସା, ସବୁ ଯୋଜନା ମାନେ ସମସ୍ତ ଆଡ଼େ ପାଉଛୁ। ଆରୁ ମୁଇଁ ଇଆଡ଼େ ଏ ଅଫିସ୍ ମାନଙ୍କୁ ଯେନ୍ ଇଆଡ଼େ ଇ ଅଫିସ୍ ସେ ଅଫିସ୍ ଯିବାର୍କେ ଲାଗୁଥିଲା, ସେଟା ଆଉ ନି ଲାଗ୍ବାର୍ନ। ଆଉ ନିଜେ ନିଜେ ସରକାର ମୋର୍ ଖାତାନ ପକେଇ ନଉଛନ୍। ସେଥିଲାଗି ମୁଇଁ ବହୁତ ଖୁସି ହେଇକରି ସରକାରକେ ମୁଁ ବହୁତ ଧନ୍ୟବାଦ ଦଉଛେଁ।
ବହୁତ ଭଲ୍ ହିସାବେ ଚଲୁଛେ। ଗରିବମାନଙ୍କର ଲାଗି ବଢ଼ିଆ ବଢ଼ିଆ ଯୋଜନା ମାନେ ଅଛେ, ଯେନ୍ଟାକି ଗରିବମାନେ ଆଜ୍ ସମସ୍ତେ ତାର୍ ଫେସିଲିଟି ପାଉଛନ୍। ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଆୟୁଷ୍ମାନ ଯୋଜନା ବହୁତ ଭଲ ସୁଫଳ ଦେଉଛେ। ଗରିବୀ ଲୋକମାନଙ୍କର ଲାଗି ଆବାସ ଯୋଜନା, ଯେନ୍ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ସେଟା ବି ଲୋକମାନେ ଠିକ୍ ହିସାବେ ପାଇପାରୁଛନ୍। ତେଣୁକରି ସରକାରକେ ସମସ୍ତେ ଭଲ ପାଉଛନ୍। ଏଇ ତାଙ୍କର ସବୁ କାର୍ଯ୍ୟକ୍ରମ ଏ ଆମର ଓଡ଼ିଶାରେ ଭଲ ଭାବରେ ଇଏ ହଉଛେ।
ନୂଆ ସରକାର ହେଲେ କି ଆମକୁ ବହୁତ ଖୁସି ଲାଗ୍ଲା ଓ ନୂଆ ନୂଆ ଯୋଜନା ମାନେ ଆମେ ପାଇପାରୁଛୁଁ ଆରୁ ଲୋକମାନେ ବି ସବେ ଉତ୍ସାହିତ କରୁଛନ୍। ଆରୁ ଦେଖ ଏ ଯୋଜନା ମାନେ, ଉଜାଲା ଯୋଜନା ବି ଦେଖ, ଏଦେ ଯେନ୍ ଡଙ୍ଗରକେ ଯିବାର୍ ପଡ଼ୁଥିଲା ଆଉ ଯିବାର୍କେ ନି ପଡ଼ବାର୍, ସବୁ ଘରେ ଗ୍ୟାସ୍ରେ ରନ୍ଧା ବଢ଼ା କରୁଛନ୍। ତେରୁ ସୁଭଦ୍ରା ହଉ, ସୁଭଦ୍ରା ମା' ମାନେ ଭଉଣୀମାନେ ସଭେ 5-5 ହଜାର ପାଇଲେ ବହୁତ ବହୁତ ଖୁସି ଲାଗ୍ଲା ବୋଲିକରି କହେସନ୍ ବି। ଆରୁ ଏ ଦେଖ, ଏ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବି ଦେଖ, ଆମର୍ ଗାଁ ଗହଲିରେ ଘର ଦ୍ୱାର ବି ନି ମିଲୁଥି। ପ୍ରଧାନମନ୍ତ୍ରୀ ଯେତେବେଲେ ଆବାସ ଯୋଜନା ଦେଲେ ସରକାର, ଲେହାନେ ସଭେ ଭଲ୍ ହେଇକରି ରହୁଛନ୍।
ଇ ଆମର୍ ଉପାନ୍ତ ଅଞ୍ଚଳ ଲାଗି ବା ଗରିବ ଲୋକମାନଙ୍କର ଲାଗି ଆମର୍ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗରିବ କଲ୍ୟାଣ ଯୋଜନା ଗୁଡ଼ିକ ଯେନ୍ କରିଛନ୍, ଏଇଟା ଯୁଗାନ୍ତକାରୀ ପଦକ୍ଷେପ ବୋଲିକରି ଆମେମାନେ ସବେ ଭାବୁଛୁଁ। ଯେନ୍ ଯୋଜନା ମାନେ ବି କରିଛନ୍, ସମସ୍ତେ ଉପକୃତ ହେଇପାରୁଛନ୍, ଯେନ୍ଟାକି ଆମର୍ ରିପୋର୍ଟ ବତଉଛେ ଇହାନି। ଆଉ ସେ ଯୋଜନା ମାନେ ହଉଛେ କାର୍ଯ୍ୟକାରୀ ବି ବର୍ତ୍ତମାନ ବି କରିଛନ୍ ଆଉ ଚାଲିଛେ, ଆଉ ହିତାଧିକାରୀମାନେ ବି ସେଥିର୍ ଉପକୃତ ହେଇପାରୁଛନ୍।
ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି 11 ବର୍ଷ ଶାସନ ଯୋଗ ହେଲା। ସେ ଜଣେ ଗରିବ ପରିବାରରୁ ଆସିଥିବାରୁ ସେ ଗରିବ ଲୋକଙ୍କୁ ଭଲ ଭାବେ, ଗରିବଙ୍କ ଦୁଃଖକୁ ସେ ଭଲ ଭାବେ ଜାଣିଛନ୍ତି। ସେଇଥିପାଇଁ ତାଙ୍କର ଅନେକ ଗୁଡ଼ିଏ ଗରିବ କଲ୍ୟାଣ ଯୋଜନା କଲେ। ଯେମିତିକି ଆପଣ ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଜନଧନ ଯୋଜନା। ଗରିବ ଯେଉଁ ଭାଇମାନେ ସବୁ ବ୍ୟବସାୟୀ ଭାଇମାନେ ରହିଥିଲେ, ସେମାନଙ୍କ ଅର୍ଥ ଅଭାବରୁ କରିପାରୁନଥିଲେ, ବ୍ୟବସାୟ କରିପାରୁନଥିଲେ, ସେମାନଙ୍କୁ ଜନଧନ ଯୋଜନାରେ ଫଳ ଏବଂ ବହୁତ ଲୋକ ସେଥିରେ ଫଳପ୍ରାପ୍ତ ହେଲେ।
ଆପଣ ଦେଖନ୍ତୁ, ସମସ୍ତେ ଆଜି ନରେନ୍ଦ୍ର ମୋଦିଙ୍କର ଗୁଣଗାନ କରୁଛନ୍ତି, କାହିଁକି ତାଙ୍କର ଗରିବ କଲ୍ୟାଣ ଯେଉଁ ନୀତି ରହିଛି, ଯେଉଁ ଗରିବ କଲ୍ୟାଣ ଯୋଜନା ଗୁଡ଼ିକ ରହିଛି।
ତା ଲୋକଙ୍କ ପାଖରେ ପହଞ୍ଚି ପାରିଛି ଏବଂ ଲୋକ ତାର ବେନିଫିଟ୍ ମଧ୍ୟ ବି ପାଉଛନ୍ତି, ଯାହାର ପ୍ରତିଫଳନ ନିର୍ବାଚନ ପରେ ନିର୍ବାଚନ ନରେନ୍ଦ୍ର ମୋଦିଙ୍କ ଲୋକପ୍ରିୟତା ପ୍ରମାଣିତ କରୁଛି। ଏଥିରେ ଆମର ନରେନ୍ଦ୍ର ମୋଦିଙ୍କର ଲୋକମାନଙ୍କ ପାଇଁ ଯେଉଁ ଗୃହ ଯୋଜନା ରହିଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଇଛି, ସେଇଥିରେ ଲକ୍ଷାଧିକ ଲୋକ ସେଇଥିରେ ଉପକୃତ ହେଉଛନ୍ତି।
ଓଡ଼ିଶାରେ ଯେଉଁ ସରକାର ଆସିଛି, ସେ 22ଟି ମୁଦ୍ଦା ଦେଇଥିଲେ। 22ରୁ ଗୋଟିଏ ବର୍ଷ ଭିତରେ ପ୍ରାୟ 11ଟି ମୁଦ୍ଦା ପୂରଣ କରିଛନ୍ତି। ତା ଭିତରେ ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ମହିଳା ଏମାନଙ୍କ ପାଇଁ ଯେତେ ସବୁ ମୁଦ୍ଦା ଦେଇଥିଲେ, ତାହା ପୂରଣ ହେବାକୁ ଯାଇଛି।
11 ବର୍ଷର ଲୋକକଲ୍ୟାଣକାରୀ ସରକାର 11 ବର୍ଷ ଧରି ଗରିବ କଲ୍ୟାଣ ଦିଗରେ ଉତ୍ସର୍ଗୀକୃତ। ଦେଶବାସୀ ସେମାନଙ୍କ ମୁହଁରେ ବଖାଣୁଛନ୍ତି ମୋଦି ସରକାରଙ୍କ ସଫଳତାର କାହାଣୀ। ଆଗାମୀ ବର୍ଷଗୁଡ଼ିକରେ ଆହୁରି ଅନେକ ସଫଳ କାହାଣୀ ଲେଖିବ ମୋଦିଙ୍କ ବିଭିନ୍ନ ଗରିବ କଲ୍ୟାଣ ଯୋଜନା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।